ଭାଇ, କଲେକ୍ଟର ଅଫିସର କହିଛନ୍ତି ମାନେ ପରମିସନ୍ ଲେଟର ତ ନିଶ୍ଚୟ ଦେବେ। ତାହେଲେ ଆମେ ଏବେ କାଉଣ୍ଟିଂ ଆରମ୍ଭ କରିଦେବା।
ହଁ, ସେଇଟା ତ କରିବା, କିନ୍ତୁ ମୁଁ ସେ କଲେକ୍ଟରଙ୍କ ସହିତ ଥରେ ଦେଖା କରିବାକୁ ଚାହେଁ, କାହିଁକିନା ମୋତେ ଲାଗୁଛି ସେ କଲେକ୍ଟର ଜାଣିନାହାନ୍ତି ଏ ବିଷ୍ଣୁ ପାହାଡ଼ ସିଂ କିଏ। ତା ନହେଲେ ସେ ମୋତେ ନୋଟିସ୍ ପଠାଇବା କଥା କେବେ ବି ଭାବିନଥାନ୍ତେ। ଆଉ ଏବେ ଯାହା ସବୁ ହେଲା ତାପରେ ତ ସେ ବୁଝି ଯାଇଥିବେ ମୁଁ କିଏ ଆଉ କ'ଣ କରିପାରେ। ସେଇଥିପାଇଁ ତ ଯେତେବେଳେ ଆମେ ପ୍ରୋଟେଷ୍ଟ କଲେ ଆଉ ଭିତରକୁ ଯିବା ପାଇଁ ଜିଦ୍ କଲେ, ତାଙ୍କ ଅଫିସର ସାଙ୍ଗେ ସାଙ୍ଗେ ଆସିକି ନୋଟିସ୍ ଫେରେଇ ନେବେ ବୋଲି କହିଲେ। ମୋତେ ତ ଲାଗୁଛି ସେ କଲେକ୍ଟର ମୋତେ ଡରିଗଲେ, ସେଇଥିପାଇଁ ତ ଯେତେ କହିଲା ପରେ ବି ସେ ବାହାରକୁ ଆସିଲେନି। କିନ୍ତୁ ସାଙ୍ଗ, ସେ କଲେକ୍ଟର କିଏ ମୁଁ ତାଙ୍କ ଚେହେରା ଦେଖିବାକୁ ଚାହେଁ। ସିଏ ତ ସାମ୍ନାକୁ ଆସିଲେନି, କିନ୍ତୁ ମୋତେ ଗୋଟେ କିଛି କାମ କରିବାକୁ ପଡ଼ିବ ଯେମିତି ମୁଁ ତାଙ୍କୁ ଦେଖିପାରିବି।
କିନ୍ତୁ କ'ଣ କରିବ ଭାଇ?
ଗୋଟେ କାମ କରିବା, ଚାଲ ଜିପ୍ଟା ନେଇକି ସେ ଆଗରେ ଠିଆ କରିଦେବା ଆଉ ଆମେ ଅପେକ୍ଷା କରିବା। ଦିନ ସାରା ତ ସେ କାମ କରିବେନି, କେତେବେଳେ ନା କେତେବେଳେ ସେ ବାହାରକୁ ଆସିବେ, ସେତେବେଳେ ଦେଖିବା ସେ କଲେକ୍ଟର କେମିତିକା, ସେ କିଏ ମୋତେ ବି ତ ଜାଣିବା ଦରକାର ନା। ଚାଲ ଯିବା।
ମା କହିବା ଅନୁସାରେ କାହା ଘରେ 15 ବର୍ଷରୁ କମ୍ ବୟସର ଝିଅ କେତେ ଜଣ ଅଛନ୍ତି ସେଇଟା ସର୍ଭେ କରିବା ପାଇଁ ବିଷ୍ଣୁଙ୍କ ଲୋକମାନେ ଆଜି ଆସିବେ। ହୁଏତ ତାଙ୍କ ସାଙ୍ଗରେ ବିଷ୍ଣୁ ବି ଆସିଯାଇପାରନ୍ତି। ଅବଶ୍ୟ ସିଏ ମୋ କଲେକ୍ଟର ରେସିଡେନ୍ସି ଭିତରକୁ ଆସିପାରିବେନି, କିନ୍ତୁ ମୋ ଅଂଶୁ ଘରେ ଅଛି ଯେତେବେଳେ ସିଏ ଘର ବାହାରକୁ ଆସିଯାଇପାରେ। ଆଉ ତାକୁ ଯଦି ବାହାରେ କିଏ ଦେଖିଦିଅନ୍ତି ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ବେଟର ହବ ମୁଁ ଆଜି ସାରାଦିନ ଘରେ ହିଁ ରହିବି ଆଉ ତାକୁ ଘର ଭିତରେ ରଖିବାକୁ ଚେଷ୍ଟା କରିବି। ତାହେଲେ ତାକୁ କିଏ ଦେଖିବାର କି ତା ବିଷୟରେ କିଛି ବି ଜାଣିବାର ସୁଯୋଗ ବି ପାଇବେନି। ସେଥିପାଇଁ ମୋତେ ଏବେ ଇମିଡ଼ିଏଟ୍ ଘରକୁ ଯିବାକୁ ପଡ଼ିବ। ହ୍ୟାଲୋ, ଡ୍ରାଇଭରକୁ କୁହ ଗାଡ଼ି ଗେଟ୍ ଭିତରକୁ ଆଣିବ, ମୁଁ ଘରକୁ ଯିବି।
ଠିକ୍ ଅଛି ମ୍ୟାଡ଼ାମ୍।
ରବି, ଏଇଟା କଲେକ୍ଟର ଗାଡ଼ି ନା?
ହଁ ଭାଇ।
ହଁ, ୟା ମାନେ ଏବେ ସେ ବାହାରକୁ ଆସେ। ଆଜ୍ଞା ମାମା।
ମାମୁଁ, ତୁମେ କୋଉଠି ଅଛ? ଜଲ୍ଦି ଆସ।
ବଂଶୁ,
ମୁଁ ଚାହେଁ ତୁମେ ସବୁବେଳେ ମୋ ପାଖରେ ରୁହ। ତୁମେ କେତେବେଳେ ଆସିବ କହିଲ?
କିନ୍ତୁ ମାମା ହେଇଛି ତ କ'ଣ କୁହ?
ମୁଁ କହିଲି ନା ତୁମେ ଘରକୁ ଆସ। ତୁମକୁ ମୋର ନା ମାମୁଁ, ତୁମେ ଜଲ୍ଦି ଆସ। ତୁମେ ମୋ ପାଖରେ ନଥିଲେ ମତେ କିଛି ଭଲ ଲାଗୁନି।
ଆରେ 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 ମାମା ମାମା ମାମା, ଆଚ୍ଛା ଆଚ୍ଛା ଆଚ୍ଛା, ଶୁଣ ଶୁଣ ଶୁଣ, ଆଚ୍ଛା ଠିକ୍ ଅଛି ଠିକ୍ ଅଛି ମାମା, ଆଜି ଦିନ ସାରା ମୁଁ ତମ ସହିତ ରହିବି, ହେଲା? ମୁଁ ଯୁଆଡ଼େ ବି ଯିବି ତମେ ମୋ ସହିତ ଯିବ, ହେଲା? ଆଚ୍ଛା ମାମା, ମୁଁ ରଖୁଛି। ହଁ, ଆବେ କଲେକ୍ଟର ଗାଡ଼ି ଗଲା, ଦେଖିଲ ନା କିଏ ଥିଲା ଗାଡ଼ିରେ?
ନା ଭାଇ, ମୁଁ ଦେଖିନି, ମୁଁ ତମକୁ ଚାହିଁଥିଲି।
ଆବେ ତମେମାନେ ବି ଦେଖିନ? ଆବେ ୟାର, ତମେ ମତେ କାହିଁ ଚାହୁଁଥିଲ? ଗାଡ଼ିରେ କିଏ ଅଛି ସେଟା ଦେଖିବାର ଥିଲା ନା ନାଇଁ?
ଛାଡ଼, ଆଜି ନହେଲେ କାଲି ସେ କଲେକ୍ଟର ସହିତ ନିଶ୍ଚୟ ଦେଖା ହେଇଯିବ। ହଉ ଚାଲ ଏବେ ଯିବା।
ମା, କ'ଣ ହେଇଛି?
ପ୍ରିୟା, ମତେ ବହୁତ ଡର ଲାଗୁଛି।
ମା, ଏଥିରେ ଡରିବାର କ'ଣ ଅଛି? ମୁଁ କହିଥିଲି ନା, କଲେକ୍ଟର ବଙ୍ଗଲୋ ଭିତରକୁ ବାହାର ଲୋକ କେହି ବିନା ପରମିଶନରେ ଆସିପାରିବେନି। ତା ଛଡ଼ା ସରକାରୀ ଜନଗଣନା ହେଇଥିଲେ ସେଇଟା ଅଲଗା କଥା, କିନ୍ତୁ ବିଷ୍ଣୁ ସର୍ଭେ କରାଉଛନ୍ତି ବ୍ୟକ୍ତିଗତ ଭାବରେ। ସେଥିପାଇଁ କାହା ଘରେ କୋଉ ବୟସର କେତେ ଲୋକ ଅଛନ୍ତି ସେଇଟା ତାଙ୍କୁ ଜଣାଇବାଟା ବାଧ୍ୟତାମୂଳକ ନୁହଁ। କେହି ନ ଚାହିଁଲେ ବି ତାଙ୍କ ଘର ଲୋକଙ୍କ ବିଷୟରେ କୌଣସି ଡାଟା ତାଙ୍କୁ ନ ଦେଇ ବି ପାରନ୍ତି, ଆଉ ବିଷ୍ଣୁ ସେଥିପାଇଁ କାହାକୁ ବାଧ୍ୟ ବି କରିପାରିବେନି। ଆମ ଘରେ ବି ତେଣୁ ଆମେ କିଏ କିଏ ଅଛନ୍ତି ସେଇଟା ସେ କୌଣସି ପ୍ରକାରରେ ଜାଣିପାରିବେନି।
କିନ୍ତୁ ଦିଦି, ଆମ ଘରେ ଅଳ୍ପ ବୟସର ଝିଅଟିଏ ମାନେ ଅଂଶୁ କଥା ଯଦି ଜିଜୁ ଜାଣିଦିଅନ୍ତି ତାହେଲେ କ'ଣ ହବ?
କେମିତି ଜାଣିବେ? ମୁଁ କହିଲି ନା, କଲେକ୍ଟର ରେସିଡେନ୍ସିକୁ ବିନା ପରମିଶନରେ କେହି ବି ଆସିପାରିବେନି। ବାହାରେ ସିକ୍ୟୁରିଟି ଥିବେ, ଆଉ ସିକ୍ୟୁରିଟି ତାଙ୍କୁ ଭିତରକୁ ଆସିବାକୁ ଜମା ବି ଦେବେନି। ତେବେ ହଁ, ଗୋଟେ କଥାକୁ ନେଇ ମୋ ମନରେ ଭୟ ଅଛି। ସର୍ଭେ ପାଇଁ ଯଦି ବିଷ୍ଣୁ ନିଜେ ଆସନ୍ତି ତାହେଲେ ସିକ୍ୟୁରିଟିକି ପଚାରି ଏଠି ଏବେ କଲେକ୍ଟର କିଏ ଅଛନ୍ତି ବୋଲି ସେ ଜାଣିବାକୁ ଚେଷ୍ଟା କରିପାରନ୍ତି। ଆଉ ସେମିତି ହେଲେ ସିଏ ହୁଏତ ମୁଁ ଏଠି ଅଛି ବୋଲି ଜାଣିନେବେ। ମୁଁ ତେଣୁ ସିକ୍ୟୁରିଟିକୁ କହିଦେବି, ସିଏ ଯେତେ ଯାହା ପଚାରିଲେ ବି ସିକ୍ୟୁରିଟି ତାଙ୍କୁ କିଛି ବି କହିବେନି। ତମମାନେ ତେଣୁ ଜମା ବି ଟେନସନ୍ ନିଅନି, ବିଷ୍ଣୁ ଏ ବିଷୟରେ କିଛି ବି ଜାଣିପାରିବେନି।
ଆଚ୍ଛା, ଆମ ଅନ୍ୟ ସବୁ ଟିମ୍ କାମ ଆରମ୍ଭ କଲେଣି ତ?
ହଁ ଭାଇ, ଆମ ନିର୍ବାଚନ ମଣ୍ଡଳୀ ଅଣ୍ଡରରେ ଯେତେ ସବୁ ଏରିଆ ଅଛି ସେଠିକି ଆମେ ଗୋଟେ ଗୋଟେ ଟିମ୍ ପଠେଇ ଦେଇଛୁ। ସେମାନେ ସବୁ ସେଠି କାଉଣ୍ଟିଂ ଆରମ୍ଭ କରିଦେଲେଣି।
ଓକେ।
ମାମୁଁ, ଆମେ କୁଆଡ଼େ ଯାଉଛନ୍ତି?
ମାମା, ଆମ ନିର୍ବାଚନ ମଣ୍ଡଳୀରେ ଯେତିକି ତମ ବୟସର ଝିଅ ଅଛନ୍ତି ଆମେ ସେମାନଙ୍କୁ କାଉଣ୍ଟ କରିବା ପାଇଁ ଯାଉଛୁ। ସେମାନଙ୍କ ଘରକୁ ଯାଇକି ଆମେ ତାଙ୍କ ନାଁ ଲେଖିବା ଆଉ ତାଙ୍କୁ ଗିଫ୍ଟ ଆକାରରେ କିଛି ଟଙ୍କା ଦେବା, ହେଲା?
ଆଚ୍ଛା, ତାହେଲେ ମୁଁ ବି ତୁମ ସହିତ କାଉଣ୍ଟ କରିବି।
ହଁ ମାମା, ସେଇଥିପାଇଁ ତ ମୁଁ ତମକୁ ସାଙ୍ଗରେ ନେଇକି ଆସିଛି।
ମୁଁ ଶୁଣିଛି ଆମେ ଏ ଏରିଆରେ 15 ବର୍ଷରୁ କମ୍ ବୟସର କେତେ ଛୋଟ ଝିଅ ଅଛନ୍ତି, ସେଇଟା ସର୍ଭେ କରିବାକୁ କୁଆଡ଼େ ଚନ୍ଦନପୁରର ସରପଞ୍ଚ ବିଷ୍ଣୁ ପାଟସିଂ ନିଜେ ଆସୁଛନ୍ତି।
କ'ଣ ହେଲା? ବିଷ୍ଣୁ ନିଜେ ଏଠିକି ଆସୁଛନ୍ତି?
ଆଚ୍ଛା ଶୁଣ, ତମେ ଗୋଟେ କାମ କର, ତମେ ଏପଟେ ଯାଅ, ଏଠି ଯେତେ ଘର ଅଛି ନା ଛୋଟ ଝିଅମାନଙ୍କର ଡିଟେଲ୍ସ ନେଇଯିବ। ମୁଁ ଗୋଟେ କାମ କରୁଛି, ମୁଁ ସେପଟେ ଚାଲି ଯାଉଛି, ହେଲା? ଯାଅ ଯାଅ, ଓଲା ଓଲା ଓଲା,
ଠିକ୍ ଅଛି ଭାଇ।
ଭଲସେ ଡିଟେଲ୍ସ ନବ, ହେଲା? ଯାଅ।
ମାମୁଁ, ମୁଁ ତୁମ ସହିତ ଯିବି ତ?
ମାମା ଟିକେ ଖାଲି ଗୋଟେ ମିନିଟ୍ ରହିଯାଅ। ହଁ ହ୍ୟାଲୋ।
ହଉ ମାମୁଁ, ତୁମେ ତ ଆମ ଏଇଠି ଜିପରେ ଅଛି।
ଆଚ୍ଛା ଆଚ୍ଛା, ଠିକ୍ ଅଛି ମାମା, କିନ୍ତୁ ତମେ ଏଠୁ କୁଆଡ଼େ ବି ଯିବନି, ହେଲା? ହଁ ହ୍ୟାଲୋ, କୁହ।
ମତେ ଏମିତି କାହିଁକି ଲାଗୁଛି ଯେମିତି ବିଷ୍ଣୁ ଏଇଠି କୋଉଠି ପାଖରେ ଅଛନ୍ତି? କାହିଁକି ମତେ ଏମିତି ଲାଗୁଛି, କାହିଁକି?
ମାମା, ମୁଁ ସ୍କୁଲ କେବେଠୁ ଯିବି?
ହଁ ଅଂଶୁ, କାଲି ତୋର ସ୍କୁଲରେ ଆଡ଼ମିସନ୍ ହେବ, ଆଉ ସ୍କୁଲରେ ଆଡ଼ମିସନ୍ ହେଇସାରିଲା ପରେ ଆମେ ସେଠି ପଚାରିକି ବୁଝିଦେବା ଯେ ସ୍କୁଲ କେବେଠୁ ଷ୍ଟାର୍ଟ ହେବ।
କ'ଣ ହେଲା ମାମା, ତୁମେ ଟେନସନରେ ଥିଲା ଭଳିଆ ଲାଗୁଛ, କ'ଣ ଭାବୁଛ?
ନାଇଁ ତ, କିଛି ନାହିଁ। ତୁ ଏବେ ସେସବୁ କଥା ଛାଡ଼ ନା। ତୁ ଜାଣିଛୁ ଅଂଶୁ, ତୋ ଛୋଟବେଳର କିଛି ଫଟୋ ଆଉ ଭିଡ଼ିଓ ମୋ ପାଖରେ ଅଛି, ତୁ ଦେଖିବୁ ନା?
ହଁ।
ରହ, ମୁଁ ତୋତେ ଦେଖାଉଛି।
ପ୍ରିୟା,
ବିଷ୍ଣୁ, ମତେ ଏତେ ବ୍ୟସ୍ତ କାହିଁକି ଲାଗୁଛି? ଆଜି ସର୍ଭେ ପାଇଁ ବିଷ୍ଣୁଙ୍କର ଏ ଏରିଆକୁ ଆସିବାର ଥିଲା। ଲାଗୁଛି ଯେମିତି ସିଏ ଆସିଛନ୍ତି ଆଉ ଏଇଠି ଆଖପାଖରେ କୋଉଠି ଅଛନ୍ତି।
ହ୍ୟାଲୋ ଭାଇ, ମୁଁ ଟିକେ ପରେ କଥା ହେଉଛି। ଇଏ କ'ଣ, ମୁଁ ପ୍ରିୟାଙ୍କ କଥା କାହିଁ ମନେ ପକାଉଛି? ନାଇଁ ବିଷ୍ଣୁ, ଭୁଲିଯା, ତୁ ପ୍ରିୟାଙ୍କୁ ଭୁଲିଯା। ପ୍ରିୟା ହେଉଛନ୍ତି ତୋ ଜୀବନର ପୁରୁଣା ଅଧ୍ୟାୟ। ସେ ତୋ ଜୀବନରୁ କେବେଠୁ ଯାଇସାରିଛନ୍ତି। ସେଇଥିପାଇଁ ପୁରୁଣା କଥା ସବୁ ଆଉ ପ୍ରିୟାଙ୍କୁ ଭୁଲି ଆଗକୁ ବଢ଼ିଚାଲ।
ଓ ମିଷ୍ଟର, ରୋଡ଼ ମଝିରେ କ'ଣ ଠିଆ ହେଇଛ? ଗାଡ଼ି ଆସୁଛି, ଦେଖାଯାଉନି?
ଶୋଷ ଲାଗିଲାଣି। ଆରେ ୟାର, ପାଣି ବୋଟଲଟା ବି ନେଇ ଆଣିପାରିଲିନି, କ'ଣ କରିବି? ଆରେ ଏଇଟା ତ କଲେକ୍ଟରଙ୍କ ବଙ୍ଗଲୋ। ସକାଳେ ଆଜି ଯେତେବେଳେ ପ୍ରୋଟେଷ୍ଟ କରିବା ପାଇଁ କଲେକ୍ଟର ଅଫିସ୍ ଯାଇଥିଲି, ସେତେବେଳେ ତ କଲେକ୍ଟର ବାହାରକୁ ଆସିଲେନି, ସେଇଥିପାଇଁ ତାଙ୍କ ସହିତ ଦେଖା ହେଇପାରିଲାନି। କିନ୍ତୁ ଅଫିସରୁ ତାଙ୍କ ଗାଡ଼ି ବାହାରିବାଟା ମୁଁ ଦେଖିଥିଲି, ତାମାନେ ସେ ନିଶ୍ଚୟ ଘରେ ଥିବେ। ମୁଁ ଗୋଟେ କାମ କରେ, ଏଇଠି ଟିକେ ପାଣି ମାଗିକି ପିଇନିଏ। ତା ଭିତରେ ଯଦି ସେ ବାହାରକୁ ଆସିଯାଆନ୍ତି ତାହେଲେ ମୁଁ ଦେଖିନେବି ସେ କଲେକ୍ଟର କେମିତିକା। ହଁ, ଯାଏ।
ଓ ବାବୁ, ଗେଟ୍ ସାମ୍ନାରେ କ'ଣ କରୁଛ? କ'ଣ ପଚାରୁଛି ଆପଣଙ୍କୁ? ଏଠି ଗେଟ୍ ସାମ୍ନାରେ କ'ଣ କରୁଛ?
ଭାଇ,
ଏଇଟା କଲେକ୍ଟରଙ୍କ ରେସିଡେନ୍ସ, ଏଠି କୌଣସି ଗାଡ଼ି ପାର୍କ କରିବା କି ଛିଡ଼ା ହେବା ମନା। ଯାଅ ଏଠୁ। କ'ଣ ପଚାରୁଛି ଆପଣଙ୍କୁ? କ'ଣ ଶୁଣିପାରିଲେନି? ଯାଆନ୍ତୁ ଏଠୁ।
ବାହାରେ ଏତେ ପାଟି କ'ଣ ଶୁଭୁଛି?
କ'ଣ ପାଇଁ ଏଠି ଶୁଣୁନାହାନ୍ତି? ଯାଅ ପରା କହିଲି।
ଭାଇ, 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 ମୋ କଥା ଟିକେ ଶୁଣନ୍ତୁ। ଆକ୍ଚୁଆଲି ମୋତେ ବହୁତ ଜୋରସେ ଟିକେ ଶୋଷ ଲାଗୁଛି, ପାଣି ଯଦି ମିଳିଯିବ। ଭାଇ, ଭାଇ, ମୋ କଥା ଟିକେ ଶୁଣନ୍ତୁ। ଭାଇ, ଭାଇ, ମୋ କଥା ଟିକେ ଶୁଣନ୍ତୁ। ମୁଁ କହିଲି ବା ବହୁତ ଜୋରସେ ଶୋଷ ଲାଗୁଛି, ଟିକେ ପାଣି ଦଉନାହାନ୍ତି। ଆଚ୍ଛା, କଲେକ୍ଟରଙ୍କ ରେସିଡେନ୍ସ ବୋଲି ପାଣି ଟିକେ ମାଗିଲେ ପାଣି ମିଳିବନି? ଟିକେ ଭାଇ ପାଣି ଦିଅନ୍ତୁ, ବହୁତ ଜୋରସେ ଶୋଷ ଲାଗୁଛି ଭାଇ।
ବିଷ୍ଣୁଙ୍କ ବହୁତ ଜୋର ଶୋଷ ହେଉଛି, ମୋତେ ପାଣି ନେଇ ତାଙ୍କୁ ଦବାକୁ ହବ।
ପାଣି।
Really thank you. Actually ମୁଁ ଏଇ ପାଖ ରାମନଗର ପଞ୍ଚାୟତ ଯେଉଁ ଅଛି ସେଠିକାର ସରପଞ୍ଚ। ଆମ ନିର୍ବାଚନ ମଣ୍ଡଳୀରେ 15 ବର୍ଷରୁ କମ୍ ବୟସର ଯେତେ ଝିଅ ଅଛନ୍ତି ସେମାନଙ୍କୁ ନେଇକି ଗୋଟେ ସର୍ଭେ କରୁଛି, ସେଇଥିପାଇଁ ମୁଁ ଏଠିକି ଆସିଥିଲି। ଏଇ ରାସ୍ତା ଦେଇ ଯାଉଥିଲି, ହଠାତ୍ ଶୋଷ ଲାଗିଲା, ସେଇଥିପାଇଁ ମୁଁ ଏଠି ଅଟକିଗଲି। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣଙ୍କ ଘରେ କେହି 15 ବର୍ଷରୁ କମ୍ ବୟସର ଝିଅ ଅଛନ୍ତି କି?
ନା, ଏଠି କେହି 15 ବର୍ଷରୁ କମ୍ ପିଲା ନାହାନ୍ତି।
ଏ ଭଏସ୍ ଚିହ୍ନା ଚିହ୍ନା ଲାଗିଲା। ଏନିୱେଜ୍, ଏଇ ଗ୍ଲାସଟା ନିଅନ୍ତୁ। Thank you, thank you ପାଣି ପାଇଁ।
ହଁ, ବସ। କୁହ, କ'ଣ ଖବର ଆଣିଛ ଆଜି? ତମକୁ ଯୋଉ କାମ ଦେଇଥିଲି କେତେ ବାଟ ଗଲା?
ହଁ ମ୍ୟାଡ଼ାମ୍, ଆପଣଙ୍କ କହିବା ଅନୁସାରେ ଆପଣଙ୍କ ପୁଅ ବିଷ୍ଣୁଙ୍କର ସବୁ ଖବର ନେଲି। ତାଙ୍କ ଉପରେ ନଜର ରଖି ସେ କୁଆଡ଼େ ଯାଉଛନ୍ତି, କାହା ସହିତ ମିଶୁଛନ୍ତି, କ'ଣ କରୁଛନ୍ତି ସବୁ ଜାଣିଲି। ତାଙ୍କ ବିଷୟରେ କିନ୍ତୁ ଆପଣ ଯାହା ଭାବୁଛନ୍ତି ଭୁଲ। ପ୍ରକୃତରେ କୌଣସି ଝିଅଙ୍କ ସହିତ ତାଙ୍କର କିଛି ବି ସମ୍ପର୍କ ନାହିଁ।
ପକ୍କା?
ମ୍ୟାଡ଼ାମ୍, ମୁଁ କ'ଣ ଆପଣଙ୍କୁ କେବେ ଭୁଲ ଖବର ଦେବି? ଏବେ ମୁଁ ଆପଣଙ୍କୁ ଯାହା ବି କିଛି କହିଲି 100ରୁ 100 ଠିକ୍, କିଛି ବି ଭୁଲ ନୁହେଁ। ତେଣୁ ଆପଣ ନିଶ୍ଚିନ୍ତ ରୁହନ୍ତୁ। ମୁଁ ପୁଣି ଥରେ କହିବାକୁ ଚାହେଁ, ଆପଣଙ୍କ ପୁଅର କୌଣସି ଝିଅ ସହିତ କିଛି ବି ଆଫେୟାର ନାହିଁ।
ଠିକ୍ ଅଛି, ତମେ ଏବେ ଯାଅ। ଆଡ଼ଭାନ୍ସ ଟଙ୍କା ତ ମୁଁ ତମକୁ ଦେଇଥିଲି, ବାକି ଟଙ୍କା ବି ତମକୁ ମିଳିଯିବ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏବେ ଆସୁଛି।
ମାମା, ଏଇ ଲୋକ ଜଣକ କିଏ? କିଏ ଆସିଥିଲେ?
ତାକୁ ମୁଁ କିଛି ଗୋଇନ୍ଦା କାମରେ ଲଗେଇଥିଲି, ମାନେ ବିଷ୍ଣୁ ଉପରେ ନଜର ରଖିବାକୁ ଆଉ ତା ବିଷୟରେ କିଛି ଖବର ନେବା ପାଇଁ ମୁଁ ତାକୁ କାମରେ ଲଗେଇଥିଲି।
କିନ୍ତୁ ମାମା, କି ଖବର?
ବିଷ୍ଣୁ ପକେଟରୁ ଯୋଉ ରୁମାଲ ମିଳିଥିଲା ସେଇଟା ଦେଖିକି ମୋତେ ସନ୍ଦେହ ହେଇଥିଲା। ମୋତେ ଲାଗୁଥିଲା ଯେ ବିଷ୍ଣୁର ବୋଧହୁଏ କୌଣସି ଝିଅ ସହିତ କିଛି ସମ୍ପର୍କ ଅଛି, ଯୋଉଥିପାଇଁ ସେ ତା ରୁମାଲ ପକେଟରେ ରଖିକି ବୁଲୁଛି। ସେ ଲୋକକୁ ମୁଁ ଏସବୁ ବିଷୟରେ ଖବର ନେଇ ମୋତେ ଜଣାଇବା ପାଇଁ କହିଥିଲି। ହେଲେ ସେ ଲୋକ ମୋତେ କହିଲା ଯେ ମୋ ସନ୍ଦେହ ଭୁଲ, ବିଷ୍ଣୁର କୌଣସି ଝିଅ ସହିତ ସେମିତି କିଛି ବି ସମ୍ପର୍କ ନାହିଁ। ମୁଁ ତ ଗୋଟେ କଥା ଭାବି ନେଇଥିଲି ଯେ ଯଦି ସତରେ ବିଷ୍ଣୁର କୌଣସି ଝିଅ ସହିତ ସମ୍ପର୍କ ଥାଏ, ତାହେଲେ ମୁଁ ସେ ଝିଅ ସହିତ ବିଷ୍ଣୁର ବାହାଘର କରେଇଦେବି। କିନ୍ତୁ ଏବେ ମୁଁ ବୁଝିଗଲି ଯେ ବିଷ୍ଣୁ ଜୀବନରେ ସେମିତି କେହି ବି ଝିଅ ନାହାନ୍ତି, ଆଉ ସେଥିପାଇଁ ବିଷ୍ଣୁର ବାହାଘର ପାଇଁ ଝିଅ ମୋତେ ହିଁ ଖୋଜିବା ପାଇଁ ପଡ଼ିବ।
ଦେଖିଲୁ, ଏ ଏରିଆରେ ସବୁ କାମ ହେଇଗଲା ତ?
ହଁ ଭାଇ, ଏପଟେ ସବୁ ଘରର ଡିଟେଲ୍ସ ଆମେ ନେଇ ଆସିଲୁ।
ଚାଲ ବଢ଼ିଆ, ମୁଁ ବି ସେପଟେ ଯେତେ ଘର ଅଛି ସେଠୁ ସବୁ ଡିଟେଲ୍ସ ନେଇ ଆଣିଛି। ଏବେ ତାହେଲେ ବାହାରିବା? ହ୍ୟାଲୋ ମାମା, ଯିବା ଏବେ? ଚାଲ ବସ।
ମାମୁଁ ମୋ ଚପଲ ଛିଣ୍ଡି ଗଲା ଆଉ ହାତ ବି ଅସନା ହେଇଗଲା, ପାଣି ଦିଅ।
ମାମା, ଆକ୍ଚୁଆଲି ପାଣି ତ ମୁଁ ଘରୁ ଆଣିବା ପାଇଁ ଭୁଲି ଯାଇଛି, ମୋତେ ବି ଶୋଷ ଲାଗୁଥିଲା। ସେଠି ଯେଉଁ ଘରଟା ନେଇ ଦେଖିଲ, ସେଇ ଘରେ ମୁଁ ଯାଇକି ପାଣି ମାଗିଲି ଆଉ ପାଣି ପିଇ ଆସିଲି।
ସେଠି ଯୋଉ ଆଣ୍ଟି ନା, ସେ ବହୁତ ଭଲ।
ତାହେଲେ ମୁଁ ସେଠିକି ଯାଉଛି, ହାତ ଧୋଇକି ଆସିବି।
ଆରେ ରୁହ ମାମା, ମାମା ଶୁଣ ଶୁଣ ମାମା, ଯାଉନି।
ବିଷ୍ଣୁ ମତେ ମା ବୋଲି କହିଲେ, ଆଉ ଏଇଟା ବି କହିଲେ ମୋ କଣ୍ଠସ୍ୱର ତାଙ୍କୁ ଚିହ୍ନା ଚିହ୍ନା ଲାଗୁଛି। ସେ କିଛି ଜାଣି ଦେଇନଥିବେ ତ? ମୁଁ ପ୍ରିୟାକୁ ଡାକେ, ତାକୁ ସବୁ କହିବି।
ଝିଅ, ରହ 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 ରହ।
ଆଣ୍ଟି ଆଣ୍ଟି, ମୁଁ ହାତ ଧୋଇବି। ଟିକେ ଆଗରୁ ଯୋଉ ବିଷ୍ଣୁ ପାଣି ପିଇକି ଗଲେ, ମୁଁ ତାଙ୍କରି ସହିତ ଆସିଛି।
ଇଏ ବିଷ୍ଣୁଙ୍କ ସାଙ୍ଗରେ ଆସିଛି?
ହାତ କୋଉଠି ଧୋଇବେ କୁହ